ଗଜପତି ଜିଲ୍ଲା କାଶୀନଗର ତହସିଲ ଅନ୍ତର୍ଗତ ରାଣୀପେଣ୍ଠା ଅଞ୍ଚଳ ରାଜସ୍ୱ ବିଭାଗ କାର୍ଯ୍ୟରତ ଏଆର୍ଆଇଙ୍କ ବଦଳି ପାଇଁ ବିଜେଡ଼ି ତରଫରୁ ଏକ ଦାବିପତ୍ର ଦେଇଛନ୍ତି। ଦଳର ଜିଲ୍ଲା ଉପସଭାପତି କେ ଆପ୍ପାରାଓଙ୍କ ନେତୃତ୍ୱରେ କାଶୀନଗର ନଗର ସଭାପତି ରଘୁରାମ ସାହୁ, ବ୍ଲକ ସଭାପତି ଆର୍ ରାମପ୍ରସାଦ, ବରିଷ୍ଠ ନେତା ଜି ତିରୁପତି ରାଓ, ସାଂସଦ ପ୍ରତିନିଧି ବି ବାବୁରାଓ, କେ ଜୀବରତ୍ନମ, ପଦ୍ମିନୀ ସାହୁ, ଏନ୍ଏସି ଯୁବ ବିଜେଡ଼ି ସଭାପତି ରାଜେଶ ମିଶାଲ ପ୍ରମୁଖ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ରାଜସ୍ୱ ସଚିବ ଓ ରାଜସ୍ୱ ମନ୍ତ୍ରୀଙ୍କୁ ଦାବିପତ୍ରର ନକଲ ପଠାଯାଇଛି। ଦାବିପତ୍ର ଅନୁଯାୟୀ ରାଣୀପେଣ୍ଠା ଅଞ୍ଚଳର ଆର୍ଆଇ ଓ ଏଆର୍ଆଇ ଉଭୟ ଦୁର୍ନୀତିରେ ଲିପ୍ତ ଓ ବିଭିନ୍ନ କାର୍ଯ୍ୟ ପାଇଁ ସେମାନଙ୍କ କାର୍ଯ୍ୟାଳୟକୁ ଆସୁଥିବା ଗରିବ ଲୋକ ଓ ଛାତ୍ରଛାତ୍ରୀଙ୍କୁ ହଇରାଣ ହରକତ କରୁଥିବା ନେଇ ଅଭିଯୋଗ କରିଛନ୍ତି ବିଜେଡ଼ି ଦଳ। ପଇସା ନଦେଲେ ଉକ୍ତ କାର୍ଯ୍ୟାଳୟରେ କାମ ହେଉନାହିଁ। ଖୋଲାଖୋଲି ଭାବେ ସେମାନେ ପାରଳାଖେମୁଣ୍ଡି ବିଧାୟକଙ୍କ ଲୋକ ବୋଲି କହି ବୁଲୁଛନ୍ତି ଓ ଏଆର୍ଆଇଙ୍କ ଚାକିରିରୁ ନିଲମ୍ବିତ ପୋଲିସ କନେଷ୍ଟବଳ ସ୍ୱାମୀ ପତ୍ନୀଙ୍କ ପାଇଁ ଦଲାଲ କରୁଥିବା ଅଭିଯୋଗ ବି ଦାବିପତ୍ରରେ ଉଲ୍ଲେଖ ରହିଛି।
ଗତ କିଛି ଦିନ ତଳେ ARI କାଶୀନା ରାଣୀପେଟ ଆସିଥିଲେ ତହସିଲଦାର ଅଫିସକୁ। ତହସିଲଦାର ଅଫିସକୁ ଆସିକରି ତାଙ୍କେ ଡିସ୍କସନ୍ଟା ସୋସିଆଲ ମିଡ଼ିଆରେ ଏକ୍ସପୋଜ ହେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆପଣ ଦେଖନ୍ତୁ, ସେଦିନ ତହସିଲଦାର ଛିଡ଼ା ହେଇକି ଥିଲେ, ସେହି ସମୟରେ ARI ଯାଇକି ତା ଗୋଡ଼ ତଳେ ପଡ଼ିଥିଲେ। ସେଟାକୁ ଗୋଟେ ସ୍ତ୍ରୀକୁ ଅନ୍ୟାୟ ହେଇଛି ବୋଲିକି କେତେଟା ରାଜନୀତି ପାର୍ଟି ଯାକ କହୁଛନ୍ତି। ସେଟା ARI ଉପରକୁ ତହସିଲଦାର ଆଟାକ୍ କରିଥିଲେ ନା ARI ଯାଇକି ତହସିଲଦାର ଗୋଡ଼ ଧରିଥିଲେ ନା, କ୍ଲିୟର କାଟ୍ରେ ଭିଡ଼ିଓରେ ଗଣମାଧ୍ୟମରେ ଦେଖାଯାଉଛି, ଆପଣମାନେ ଦେଖିବେ। ARI intention ହେଉଛନ୍ତି ସେ ଗୋଟେ ବିଜେପିର କର୍ମୀ ହିସାବରେ ସେ କାମ କରିଥିଲେ। ଯେଉଁଦିନ ସେ ଆସିକି ତହସିଲ ଅଫିସରେ ଡିସ୍କସନ୍ ହେଇଥିଲା, ସେ ଭେରି ନେକ୍ସଟ ଡେ ବିଜେପି ଲୋକ ଗୋଟେ ରାଲି କରିଥିଲେ ତାଙ୍କର ତରଫରୁ। ତେଣୁକରି ସେ ARIଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମାନ୍ୟବର ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରୁଛୁ।